ଆସନ୍ତାକାଲି ଭାରତ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେଉଛି ଟେଷ୍ଟ ସିରିଜ୍। ଚେନ୍ନାଇରେ ଚେପାକ୍ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟେଷ୍ଟ। ବିନା ଦର୍ଶକରେ ଖେଳାଯିବ ଏହି ମ୍ୟାଚ୍। ଟେଷ୍ଟ ସିରିଜ୍ରେ ଉନ୍ନତ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଅଷ୍ଟ୍ରେଲିଆ ସିରିଜ୍ରେ ଦମଦାର ପ୍ରଦର୍ଶନ କରି ଦଳକୁ ବିଜୟ ହାସଲ କରିବାରେ ପ୍ରମୁଖ ଦାୟିତ୍ୱ ନେଇଥିଲେ ଅଜିଙ୍କ୍ୟ ରାହାନେ। ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଆସନ୍ତାକାଲି ସ୍ପିନରଙ୍କ କମାଲ ଦେଖିବାକୁ ମିଳିପାରେ। ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭର୍ଚୁଆଲରେ ଏକ ପ୍ରେସମିଟ୍କୁ ସମ୍ବୋଧିତ କରି ଅଜିଙ୍କ୍ୟ କହିଛନ୍ତି ଯେ ସେ ଅଧିନାୟକ ବିରାଟ କୋହଲିଙ୍କୁ ସହଯୋଗ କରିବାକୁ ଚାହିଁବେ। ଯେବେ ବି ବିରାଟ କିଛି ପଚାରିବେ, ତାର ଉତ୍ତର ଦେବା ମୋର କର୍ତ୍ତବ୍ୟ ବୋଲି କହିଛନ୍ତି ଅଜିଙ୍କ୍ୟ ରାହାନେ। ସ୍ପିନରଙ୍କୁ ସୁହାଇଲା ଭଳି ଚେନ୍ନାଇ ପିଚ୍ ହୋଇଥିବାରୁ ଏଠାରେ ସ୍ପିନରଙ୍କ ସୁଯୋଗ ମିଳିପାରେ ବୋଲି କହିଛନ୍ତି cricketer Ajinkya Rahane.
Every series, every game is really important, especially this Test Championship. What happened in Australia, that was really special, but that's past again. We were thinking about this series, this game particularly, and taking one game at a time. So I don't think we have to think too much about complacency or any other. We still respect England team. They are a very good team. They did really well in Sri Lanka. So basically, we have to play good cricket, back our strengths, and play as a team.